ତାଙ୍କର ଟିକେ ଅପଡ଼ ହେଇଗଲା। ଆଉ ଯଦି ପୁରୁଷ ସ୍ତ୍ରୀ ଭିତରେ ମତଭେଦ ହେଲା, ବାଇଚାନ୍ସ ତମେ ଆଲକୋହଲ ଗଳେଇ ଦେଲ, ତମେ ତ ବାଟ ବିବର ଫିଟେଇ ଦେଲ। ଆଉ କି ସୁନ୍ଦର କଣ୍ଠ ଦେଇଥିଲେ ପ୍ରଭୁ, ଗଣେଶ ଦେଇଥିଲେ, ସରସ୍ୱତୀ ଦେଇଥିଲେ, ଚାଲିଗଲା ଆଉ ବୋଝା ଟୋକାଟେ ଆଉ।
ଆପଣ ନିଜ ହାତରୁ ପିଉଛ ନା ଯୋଉ ପ୍ରୋଗ୍ରାମ କଲେ?
ନାଇଁ, ନିଜେ। ସେ କଣ କି ତାଙ୍କ ସ୍ତ୍ରୀଙ୍କର ତାଙ୍କର ଟିକେ ଅପଡ଼ ହେଇଗଲା। ଆଉ ଯଦି ପୁରୁଷ ସ୍ତ୍ରୀ ଭିତରେ ମତଭେଦ ହେଲା, ବାଇଚାନ୍ସ ତମେ ଆଲକୋହଲ ଗଳେଇ ଦେଲ, ତମେ ତ ବାଟ ବିବର ଫିଟେଇ ଦେଲ, ଆଉ ସେଇ ବିବର ପଟେ ତମେ ଗଲ ଆଉ।
ତାଙ୍କ ମା ଅଭିଯୋଗ କରୁଛନ୍ତି ଆଉ ଗୋଟେ ଝିଅ ଆଜିରେ ଅଛି ବୋଲି।
ମୁଁ କହିପାରିବି, କିନ୍ତୁ ତାଙ୍କ ପରିବାର ଝାମେଲାରେ ଇଏ ମଦ ପିଇ ପିଇକି ଚାଲିଗଲେ। ଗୋଟେ ପୃଥିବୀର ଗୋଟେ ଭଲ କଳାକାର ତମ ଘରେ, ଭାରତ ବର୍ଷର କଳାକାର ଘରେ, ଓଡ଼ିଶାର ଗୋଟେ କଳାକାର ଘରେ, ଟିଟଲାଗଡ଼ର ଗୋଟେ କଳାକାର। ଦୁଃଖଦାୟକ ଘଟଣା। ଆଉ ଆର ଜଣଙ୍କ ନାଁ କଣ?
ଅଭିଜିତ।
ଅଭିଜିତ ଭଲ ଅଛି ତ?
ସେ ଟିକେ ଉନ୍ନତି କରୁଛି ଆଉ।
ଯାଅ ଅଭିଜିତ, ଠାକୁର ବଞ୍ଚେଇ ଦିଏ। ଏକାଥରେ ଯୋଡ଼ା ଯୋଡ଼ା ନିଅନି ଆମଠୁ। କଳାର ମାନେ ଯାହା କହୁଛ ସୌଦାଗର, ସେମାନେ କେତେ ନାଁ କରିଥିଲେ, କେତେ ମନୋରଞ୍ଜନ କରିଛନ୍ତି, କେତେ ଟେନସନ ଭାଙ୍ଗିଛନ୍ତି। ତମେ ଟେନସନ ଥିବ, ଏ ଦି ଜଣଙ୍କର ଗୀତ ଗୋଟେ ଶୁଣି ଟେନସନ ଭାଙ୍ଗିଯିବ। ପୁରା ଅପୂର୍ବ କଳା ତାଙ୍କଠି, ତାକୁ ବଞ୍ଚେଇ ଦିଅ। ଗୋଟାକୁ ତ ନେଲ ନେଲ, ଆଉ ଗୋଟାକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚିଯାଉ।
ଧନ୍ୟବାଦ।
ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆଉ 2 ଦିନ ନହେଲା ହରେକୃଷ୍ଣ ମହତାବ ଜୟନ୍ତୀ ଭାରତ ବର୍ଷରେ।